ଶ୍ରୋତାବନ୍ଧୁ ନମସ୍କାର। ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ପଲ୍ଲୀ ମଂଚ। ଆଶା କରୁଛୁ ଭଲରେ ଥିବେ, ଖୁସିରେ ଥିବେ, ପର୍ବପର୍ବାଣୀ ପାଳନରୁ ଆନନ୍ଦ ନେଉଥିବେ। ଏବେ ବିଲ କାମରୁ ଟିକେ ବିଶ୍ରାମ ମିଳୁଥିବ, କାରଣ ଧାନ ଫସଲ କାମ ସରିଥିବ। ବର୍ତ୍ତମାନ ପନିପରିବା ଚାଷ ପାଇଁ ଉପଯୁକ୍ତ ସମୟ। ଯଦି ଆମେ ସମୟ ଅନୁଯାୟୀ ପନିପରିବା, ଶାଗ କିମ୍ବା ଡାଲି ଜାତୀୟ ଫସଲ ଶୀଘ୍ର ଉତ୍ପାଦନ କରି ବଜାରକୁ ଛାଡ଼ିପାରିବା, ତେବେ ଆଶାନୁରୂପ ଲାଭ ପାଇପାରିବା। କିନ୍ତୁ ଏଇଠି ବିଶେଷଜ୍ଞଙ୍କ ପରାମର୍ଶ ହେଉଛି, ଆମେ ଅଧିକ ଉତ୍ପାଦନକୁ ଯେତିକି ଗୁରୁତ୍ୱ ଦେଉଛେ, ରାସାୟନିକ ପଦ୍ଧତିକୁ ଯେତିକି ଆପଣେଉଛେ, ସେହି ପରିମାଣରେ ଯଦି ଆମେ ଜୈବିକ କିମ୍ବା ପ୍ରାକୃତିକ କୃଷି ମାଧ୍ୟମରେ ପନିପରିବା ଉତ୍ପାଦନ କରିବାକୁ ଆଗ୍ରହ ଦେଖାଇବା, ତେବେ ଆମ ଜିନିଷର ମୂଲ୍ୟ ବହୁ ପରିମାଣରେ ବଢ଼ିପାରିବ। ବଜାରରେ ଏହା ଆଦୃତ ହେବ ଏବଂ ଆମ ସ୍ୱାସ୍ଥ୍ୟ ଠିକ୍ ରହିବା ସଙ୍ଗେ ସଙ୍ଗେ ଆମ ମୃତ୍ତିକାର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଶ୍ରୋତାବନ୍ଧୁ, ଆଜି କାର୍ଯ୍ୟକ୍ରମରେ ଏହିପରି ଏକ ଉପାଦେୟ ଆଲୋଚନା ଅଛି, ପ୍ରାକୃତିକ କୃଷିର ଆବଶ୍ୟକତା ଓ ତାର ଉପାଦେୟତା। ବିଶେଷଜ୍ଞ ଅଛନ୍ତି ବିଭାଗ ମୁଖ୍ୟ, ଫସଲ ସୁରକ୍ଷା, କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ କଟକର ଡକ୍ଟର ଶ୍ୟାମା ରଞ୍ଜନ ଦାସ ମହାପାତ୍ର। ତାଙ୍କ ସହ କଥା ହେଉଛନ୍ତି ସୁଭାଷ ଚନ୍ଦ୍ର ନାୟକ। ସାର୍ ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ଆମେ ଆଜି ଯେଉଁ ବିଷୟ ରଖିଛେ, ପ୍ରାକୃତିକ କୃଷିର ଆବଶ୍ୟକତା ଓ ତାର ଉପାଦେୟତା। ଆମେ ତ ଋତୁକାଳୀନ ଚାଷ କରୁଛେ ଏବଂ ଚାଷରେ ବହୁ ଶସ୍ୟକୁ ବି ନେଉଛେ। ତେବେ ଏଇ ପ୍ରାକୃତିକ କୃଷି ପ୍ରକୃତରେ କ'ଣ, ଆଉ ସେ ବିଷୟରେ ଆମକୁ ପ୍ରଥମେ ଟିକେ ସୂଚନା ଦିଅନ୍ତୁ।
ଶ୍ରୋତାବନ୍ଧୁମାନେ, ପ୍ରାକୃତିକ କୃଷି ବର୍ତ୍ତମାନ ବହୁ ପ୍ରସାରଣ ହେଉଛି। ପ୍ରାକୃତିକ କୃଷି ଏକ ରାସାୟନିକ ମୁକ୍ତ କୃଷି ପଦ୍ଧତି, ଯେଉଁଠାରେ ଆମେ ମାଟିର ଉର୍ବରତା ଏବଂ କୀଟପତଙ୍ଗ ନିୟନ୍ତ୍ରଣ ପାଇଁ ପ୍ରକୃତିର ନିଜସ୍ୱ ପ୍ରକ୍ରିୟା, ଯେମିତି ମାଟିର ଜୀବାଣୁ, କୃମି, ଗୋବର, କମ୍ପୋଷ୍ଟ ଏବଂ ଫସଲ ବିବିଧତା ଉପରେ ନିର୍ଭର କରିଥାଉ। ଏହା ଫସଲ, ମାଟି ଏବଂ ପରିବେଶ ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ।
ଆମେ ରାସାୟନିକ ଆଉ ଜୈବିକ ଏଇଟା ହିଁ ଜାଣିଥିଲୁ। ବହୁ ଚାଷୀ ଭାଇ ଭଉଣୀମାନେ ଜୈବିକ ଚାଷକୁ ବି ଜାଣିଛନ୍ତି ଏବଂ ତାକୁ ଆପଣେଇଛନ୍ତି। ତେବେ ଏଇ ଜୈବିକ କୃଷି ଠାରୁ ଏଇ ଯେଉଁ ପ୍ରାକୃତିକ କୃଷି କ'ଣ ଭିନ୍ନ?
ହଁ, ନିଶ୍ଚିତରେ ଜୈବିକ କୃଷି ଏବଂ ପ୍ରାକୃତିକ କୃଷି ଭିତରେ କିଛି ନେରୋ ଡିଫରେନ୍ସ ରହିଛି, ଯେଉଁଥିରେ କି ଉଭୟ କୃଷିରେ ରାସାୟନିକ ଇନପୁଟ ବ୍ୟବହାର କରାଯାଏନି। କିନ୍ତୁ ପ୍ରାକୃତିକ କୃଷି ଆଉ ଟିକେ ଅଧିକା ଡିଫରେନ୍ସ ରହିଛି, ଯେଉଁଥିରେ କି ଜୈବିକ ସାର କିମ୍ବା କୀଟନାଶକ ଯେଉଁ ବ୍ୟବହାର କରାଯାଏ ଇନପୁଟ, ସେଗୁଡ଼ା ସବୁ ବାହାର ଇନପୁଟ କେବେ ହେଇନଥାଏ। ଚାଷୀମାନେ ସ୍ଥାନୀୟ ଭାବରେ ଉପଲବ୍ଧ ଯେଉଁ ସାମଗ୍ରୀ ରହିଛି ତାକୁ ବ୍ୟବହାର କରିଥାନ୍ତି ଏବଂ ଜୀବାମୃତ ବା ବୀଜାମୃତ ଏହିପରି ସବୁ ଜିନିଷକୁ ସେମାନେ ପ୍ରସ୍ତୁତ କରିଥାନ୍ତି।
ଆଚ୍ଛା, ୟାକୁ ପ୍ରାକୃତିକ କୃଷି କହିବାର କ'ଣ ତାତ୍ପର୍ଯ୍ୟ?
ପ୍ରାକୃତିକ କୃଷି କାହିଁକି କୁହାଯାଏ ନା, ଏହାର ପ୍ରାକୃତିକ ପରିବେଶ ଯେପରି ଜଙ୍ଗଲ ଅନୁକରଣ କରେ, ଯେଉଁଠାରେ ଉଦ୍ଭିଦ ଗୁଡ଼ିକ କୃତ୍ରିମ ସାର, ଜଳସେଚନ କିମ୍ବା କୀଟନାଶକ, ରାସାୟନିକ ଯେଉଁ କୀଟନାଶକ ବିନା ସୁସ୍ଥ ଭାବରେ ଗଛ ଚାଷ କରିଥାନ୍ତି।
ତାମାନେ ପ୍ରାକୃତିକ କୃଷି ଆମର ପ୍ରକୃତି ସହିତ ଜଡ଼ିତ ଏବଂ ଚାଷ ପାଇଁ ଏଇ ପ୍ରାକୃତିକ କୃଷିଟା ନିହାତି ଦରକାର।
ଆଜ୍ଞା।
ତେବେ ପ୍ରାକୃତିକ କୃଷିର ଏଇ ଯେଉଁ ନୀତି ଗୁଡ଼ିକ କ'ଣ ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ପ୍ରଥମତଃ ଆମର ସ୍ୱାସ୍ଥ୍ୟକର ମାଟି, ସୁସ୍ଥ ଉଦ୍ଭିଦ ଆଉ ସୁସ୍ଥ ପରିବେଶ, ଇଏ ହେଉଛି ତିନିଟା ମୁଖ୍ୟ ଯେଉଁ ନୀତି ରହିଛି। ତା ସହିତ ଫସଲ ଏବଂ ଜୀବଜଗତର ବିବିଧତା, ପ୍ରାକୃତିକ କୀଟପତଙ୍ଗ ନିୟନ୍ତ୍ରଣକୁ ସୁନିଶ୍ଚିତ କରିବା ଏବଂ ସ୍ଥାନୀୟ ଭାବରେ ଉପଲବ୍ଧ ଯେଉଁ ସମ୍ବଳ, ଯେଉଁଗୁଡ଼ାକ ଆମେ କହୁଛୁ ଗୋବର, ମୂତ୍ର, ଉଦ୍ଭିଦ ନିଷ୍କାସନ ବା ମାଟି ଜୀବାଣୁ, ଏଗୁଡ଼ା ସବୁ ଆମେ ବ୍ୟବହାର କରିଥାଉ।
ଏ ଯେଉଁ ପ୍ରାକୃତିକ କୃଷି ପଛରେ ମୁଖ୍ୟ ଜିନିଷ ଗୁଡ଼ିକ କ'ଣ ହେଲେ ଆମେ ପ୍ରାକୃତିକ କୃଷିକୁ ଯାଇପାରିବା କିମ୍ବା ଏ ପ୍ରାକୃତିକ କୃଷି କହିପାରିବା, ସେ ବିଷୟରେ କ'ଣ କହିବେ?
ସାଧାରଣତଃ ଆମେ ଯଦି କହିବୁ, ପ୍ରାକୃତିକ କୃଷିର ପାଞ୍ଚଟି ସ୍ତମ୍ଭ ରହିଛି। ପ୍ରଥମ ସ୍ତମ୍ଭକୁ ଆମେ ଯଦି କହିବୁ ଯେ ବୀଜାମୃତ, ଯେଉଁଟାକି ଆମେ ବ୍ୟବହାର କରିଥାଉ ବିହନ ଉପଚାର ପାଇଁ, ଆଉ ଜୀବାମୃତ ଯେଉଁଟାକି ସୂକ୍ଷ୍ମ ପୁଷ୍ଟିକର ଦ୍ରବଣ, ସେଇଟା ଆମକୁ ଯେଉଁ ମାଇକ୍ରୋବିଆଲ ବାୟୋମାସକୁ ଅଧିକା ବଢ଼େଇଥାଏ, ଏବଂ ମଲଚିଂ, ଯେଉଁଟାକି ଆମେ ମାଟିକୁ ଷ୍ଟ୍ର ବା ଯେକୌଣସି ପତ୍ର ଦ୍ୱାରା ଆମେ ମଲଚିଂ କରିଥାଉ, ଆବରଣ କରିଥାଉ, ଯାହାଦ୍ୱାରା କି ଫସଲର ଅବଶିଷ୍ଟାଂଶକୁ ବ୍ୟବହାର କରାଯାଏ, ଯେଉଁଥିରେ କି ମାଟିକୁ ଆମେ ସୁରକ୍ଷା ଦେଇଥାଉ। ଆଉ ଗୋଟେ ୱାଫାସା, ଯୋଉଟାକି ମାଟିରେ ଯୋଉ ବାୟୁ ଚଳାଚଳନ ଏବଂ ଆର୍ଦ୍ରତା ସନ୍ତୁଳନ କରିବାରେ ସେ ସହାୟକ ହେଇଥାଏ। ଏବଂ ପଞ୍ଚମ ସ୍ତମ୍ଭଟି ହେଉଛି ଅଗ୍ନିସ୍ତ୍ର ବା ବ୍ରହ୍ମାସ୍ତ୍ର ବା ନିମାସ୍ତ୍ର, ଯେଉଁଗୁଡ଼ାକ ସବୁ ନିମ ତିଆରି ହେଇଥାଏ, ଯୋଉଟାକି ଆପଣଙ୍କର ମୁଖ୍ୟତଃ କୀଟ ପତଙ୍ଗ ଉପରେ କୁପ୍ରଭାବ ଏବଂ ପ୍ରାକୃତିକ ଶତ୍ରୁକୁ ସେ ବଞ୍ଚେଇଥାଏ। ଇଏ ହେଉଛି ଆମର ପାଞ୍ଚଟି ସ୍ତମ୍ଭ।
ତେବେ ଏଇ ଯୋଉ ଜୀବାମୃତ କ'ଣ, ଜୀବାମୃତକୁ ବୁଝିବା ପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ ଶ୍ରୋତା ବନ୍ଧୁ, ଆମର ଯୋଉ ଜୀବାମୃତ ହେଉଛି, ଇଏ ହେଉଛି ଗୋବର, ଗୋମୂତ୍ର, ଗୁଡ଼, ଡାଲି, ମଇଦା ଏବଂ ମାଟିର ଏକ ମିଶ୍ରଣ। ଏହା ଏକ ମାଇକ୍ରୋବିଆଲ ଅବଶିଷ୍ଟାଂଶ ଭାବରେ କାର୍ଯ୍ୟ କରେ, ଯାହା ମାଟିକୁ ସମୃଦ୍ଧ କରେ ଏବଂ ଗଛଗୁଡ଼ିକୁ ପ୍ରାକୃତିକ ଭାବରେ ପୋଷକ ତତ୍ତ୍ୱ ଶୋଷଣ କରିବାରେ ସାହାଯ୍ୟ କରିଥାଏ।
ଏଇ ଜୀବାମୃତକୁ ଜଣେ ଚାଷୀ ନିଜେ ତିଆରି କରିପାରିବେ?
ଆଜ୍ଞା, ବାହାରୁ କିଛି ଜିନିଷ ଦରକାର ନାହିଁ, ତାଙ୍କର ନିଜର ସମ୍ବଳରେ ସିଏ ତାଙ୍କ ବ୍ୟବହାର କରିପାରିବେ।
କିନ୍ତୁ ଆକୁ ବ୍ୟବହାର କରିବା ପାଇଁ ବିଭିନ୍ନ ଚାଷ ପାଇଁ ବିଭିନ୍ନ ପ୍ରକାର ପ୍ରୟୋଗ କରିବାକୁ ପଡ଼ିଥାଏ।
ଆଜ୍ଞା।
ତାର ଧାରଣା କେମିତି ପାଇବେ ସେମାନେ?
ଆମର ଯେଉଁ ବିଭିନ୍ନ ରକମ ରହିଛି ପତ୍ରପତ୍ରିକା ଏବଂ ଆମର ଯେଉଁ ଅର୍ଗାନାଇଜେସନ ଯେଉଁ ରହିଛି, ICAR ଯେଉଁ ଅର୍ଗାନାଇଜେସନ ରହିଛି ବା ଆପଣଙ୍କର ଭାରତ ସରକାରଙ୍କର ଅର୍ଗାନାଇଜେସନ, କୃଷି ବିଜ୍ଞାନ କେନ୍ଦ୍ର ଯେଉଁଗୁଡ଼ାକ ରହିଛି ପ୍ରତି ଡିଷ୍ଟ୍ରିକ୍ଟରେ, ସେମାନଙ୍କ ପାଖରେ ଆମେ ଡେମୋନଷ୍ଟ୍ରେସନ ଆକାରରେ ଏବଂ ତାକୁ କେମିତି ଯେଉଁ ଆମର ପ୍ରାକୃତିକ କୃଷି ଯେଉଁ ପଦ୍ଧତି ରହିଛି, ସେଗୁଡ଼ାକ ଆମେ ଭ୍ୟାଲିଡେସନ ମଧ୍ୟ ସେଠି କରିଥାଉ।
ତେବେ ଏ ଯୋଉ ବୀଜାମୃତ ବି ତା ଭିତରେ ଆପଣ କହିଛନ୍ତି, ବୀଜାମୃତ ପ୍ରକୃତରେ କ'ଣ ଆଉ ତାକୁ ବ୍ୟବହାର କେମିତି କରନ୍ତି?
ବୀଜାମୃତ ଯିଏକି ବିହନ ବିଶୋଧନ ପାଇଁ ପ୍ରାକୃତିକ ପଦ୍ଧତିରେ ଯେମିତି ବିହନ ବିଶୋଧନ କରାଯାଏ, ସେଥିରେ ଆମେ ସେଟାକୁ ବ୍ୟବହାର କରିଥାଉ। ତାର ଦ୍ରବଣକୁ ଯାହା ବୁଣିବା ପୂର୍ବରୁ ବିହନକୁ କବକ, ଯୋଉଟା ଆମେ ଫଙ୍ଗସ କହିଥାଉ, ଏବଂ ବୀଜାଣୁ ଯୋଉଟାକୁ ଆମ ବ୍ୟାକ୍ଟେରିଆ, ତା ବିରୁଦ୍ଧରେ ସିଏ ଆପଣଙ୍କର ଗଛକୁ ରକ୍ଷା କରିଥାଏ।
ଏ ଯୋଉ ମଲଚିଂ, ଚାଷରେ ମଲଚିଂର ଭୂମିକା କ'ଣ ଥାଏ ଆଉ ତାକୁ କେମିତି ପ୍ରୟୋଗ କରାଯାଏ?
ଯେ ମଲଚିଂ ଯୋଉଟାକି ଫସଲର ଅବଶିଷ୍ଟାଂଶ ଯୋଉଟାକୁ ଆମେ ବ୍ୟବହାର କରିଥାଉ ମଲଚିଂ ହିସାବରେ, ସେ ମଲଚିଂ ମାଟିର ସାଧାରଣତଃ ଆର୍ଦ୍ରତା ସଂରକ୍ଷଣ କରେ ଏବଂ ଘାସ ବୃଦ୍ଧିକୁ ଅବରୋଧ କରିଥାଏ। କାହିଁକି ଘାସ ବୃଦ୍ଧିକୁ ଅବରୋଧ କରିଥାଏ? କାହିଁକି ନା ଆପଣଙ୍କର ଯେତେବେଳେ ମଲଚିଂ କରାଯାଏ, ସେତେବେଳେ ସୂର୍ଯ୍ୟକିରଣ ସେଥିରେ ପଡ଼େ ନାହିଁ। ସୂର୍ଯ୍ୟକିରଣ ଯେମିତି ନ ପଡ଼େ, ସୂର୍ଯ୍ୟକିରଣ ଯାଉଛି ଆମର ହରିତ କଣା ଯୋଉ ମାନେ ଆମେ ଫଟୋସିନ୍ଥେସିସ୍ ଯୋଉ କରିଥାଉ, ମାନେ ଗଛ କରିଥାଏ, ସେଇଟା ସିଏ ପାଏ ନାହିଁ ସୂର୍ଯ୍ୟକିରଣ। ତା ଦ୍ୱାରା କ'ଣ ହୁଏ ନା ଘାସର ଯୋଉ ବୃଦ୍ଧି ସେଟାକୁ ସିଏ ଅବରୋଧ କରିଥାଏ ଏବଂ ତାପମାତ୍ରା ମଧ୍ୟ ନିୟନ୍ତ୍ରଣ କରିଥାଏ। ଯଦି ଆମେ ମଲଚିଂ କରୁଛୁ, ତାହେଲେ ତାପମାତ୍ରା କ'ଣ ହୁଏ ନା ବଢିଯାଏ। ବଢିଗଲେ କ'ଣ ହବ ନା ଆମର ଯୋଉ ଏଇ ଯୋଉ ଘାସ ଗୁଡ଼ିକ ସିଏ ମଧ୍ୟ ତାର ଅଭିବୃଦ୍ଧି କମ କରିଥାଏ ଏବଂ ମାଟିରେ ଜୈବର ପଦାର୍ଥ ଗୁଡ଼ିକ ଉନ୍ନତ ହେଇଥାଏ।
ଏ ଯୋଉ ଅଗ୍ନି ଅସ୍ତ୍ର, ଏଇ ଅଗ୍ନି ଅସ୍ତ୍ର ପ୍ରସ୍ତୁତି କିପରି କରାଯାଏ ଆଉ ବ୍ୟବହାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆପଣଙ୍କୁ ଯୋଉ ମୁଁ କହିଲି ଅଗ୍ନିଅସ୍ତ୍ର, ଅଗ୍ନିଅସ୍ତ୍ର ହେଉଛି ଆମର ମୁଖ୍ୟତଃ କୀଟ ପତଙ୍ଗ, ତାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଆମେ ବ୍ୟବହାର କରିଥାଉ। ତାର ପ୍ରସ୍ତୁତି ଆମେ ଯଦି କହିବୁ, ଗୋଟେ ଲୁହା ପାତ୍ର କିମ୍ବା ମାଟି ପାତ୍ର ଆପଣ ନେବେ, ସେଥିରେ 10 ଲିଟର ଆପଣ ଗୋମୂତ୍ର ନିଅନ୍ତୁ ଏବଂ 5 କିଲୋ ନିମପତ୍ର କିମ୍ବା ନିମପତ୍ର ପାଉଡର, ତାକୁ 500 ଗ୍ରାମ ଏଇ ଯୋଉ ଆମର ତମ୍ବାଖୁ ଗୁଣ୍ଡ, ଯୋଉଟା ଆମର ଟବାକୋର ଗୁଣ୍ଡ, ଏବଂ 500 ଗ୍ରାମ କଞ୍ଚା ଲଙ୍କା ଗୁଣ୍ଡ ଏବଂ 500 ଗ୍ରାମ ପେଶା ହୋଇଥିବା ରସୁଣ ମିଶାଇ ଭଲ ଭାବରେ ଘାଣ୍ଟନ୍ତୁ। ଘାଣ୍ଟିବା ପରେ ପୁଣି ତାକୁ ଫୁଟେଇବେ। ଏଇ ଯୋଉ ମିଶ୍ରଣ ହେଲା, ତାକୁ 3ରୁ 4 ଘଣ୍ଟା ପାଇଁ ହାଲୁକା ଆଞ୍ଚରେ ତାକୁ ଫୁଟାନ୍ତୁ, ଯେ ପର୍ଯ୍ୟନ୍ତ ଏହା ଏକ ସାମାନ୍ୟ ହ୍ରାସ ପାଇବ ଏବଂ ସମସ୍ତ ଉପାଦାନ ଭଲ ଭାବରେ ରନ୍ଧା ହେଇନଥିବ। ଏବଂ ତାପରେ ଆମେ ତାକୁ ଥଣ୍ଡା କରିବା। ଏଇ ଯୋଉ ମିଶ୍ରଣ ଯୋଉଟା ହେଲା, ଆମେ 3ରୁ 4 ଘଣ୍ଟା ଆମେ ଜାଳେଣୀରେ ଆମେ ଫୁଟେଇଲୁ, ତାକୁ ଆମେ ଥଣ୍ଡା କରିବୁ ଏବଂ ଏହା ସଫା ତରଳ ଯୋଉ ଘନତା ଥିବା ଏକ ସୂକ୍ଷ୍ମ କପଡ଼ା ବା ଚାଲୁଣିରେ ତାକୁ ଆମେ ଛାଣିଦେବୁ। ତାପରେ ତାକୁ ଆମେ କ'ଣ କରିବୁ ନା ସେଇ ଦ୍ରବଣକୁ ଯୋଉ ବାୟୁରୋଧୀ, ଯେମିତି ଆମର ଏୟାର ସେଥିରେ ପଶିବନି, ସେଇଭଳିଆ ମାଟି ପାତ୍ର ବା ପ୍ଲାଷ୍ଟିକ ପାତ୍ରରେ ଆମେ ତାକୁ ସଂରକ୍ଷଣ କରିବୁ ଏବଂ ଏହାକୁ ଥଣ୍ଡା ବା ଛାଇ ସ୍ଥାନରେ ପ୍ରାୟ ଆମେ 6 ମାସ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇପାରିବ।
ତାପରେ ଆମେ କେମିତି ଆଉ ତାକୁ ସ୍ପ୍ରେ କରିବୁ? ଆମେ ଯେଟା ହେଲା, ଆମେ ଗଛକୁ କେମିତି ସ୍ପ୍ରେ କରିବୁ? ସ୍ପ୍ରେ କରିବା ପାଇଁ ତାକୁ 100 ଲିଟର ପାଣିରେ ଯୋଉ ଆମର 2.5ରୁ 3 ଲିଟର ଅଗ୍ନିଅସ୍ତ୍ର ଆମେ ତିଆରି କରିକି ରଖିଛୁ, ସେଇଟାକୁ ଘାଣ୍ଟି ମିଶ୍ରଣ କରିବୁ ଏବଂ ତାକୁ ଡାଇଲ୍ୟୁଟ୍ କରିକି ଆମେ ତୁରନ୍ତ ତାକୁ ବ୍ୟବହାର କରିବୁ।
ଏ ଯୋଉ 100 ଲିଟର ପାଣି ସହିତ ମିଶେଇବେ ଅଗ୍ନିଅସ୍ତ୍ରକୁ, ଆକୁ ବ୍ୟବହାର କରିବା ପାଇଁ କ'ଣ ଗୋଟିଏ ଏକର ଜମି ଦରକାର?
ଆପଣଙ୍କର ସାଧାରଣତଃ ଆମେ ଯେତେବେଳେ ଇଏ କରୁଛୁ, 200 ଲିଟର ପାଣି ଆମେ ଗୋଟିଏ ଏକରକୁ ଦେଇଥାଉ ଏବଂ 100 ଲିଟରଟା ହେଉଛି ଅଧା ଏକର ପାଇଁ।
ଯଦି ଆପଣ ଏକ ଏକରକୁ ପ୍ରସ୍ତୁତ କରିବେ, ତାହେଲେ 200 ଲିଟର ପାଣି ସହିତ 5
ଆପଣଙ୍କର 5 ଲିଟରରୁ 6 ଲିଟର ଭିତରେ ଅଗ୍ନିଅସ୍ତ୍ର ଆପଣ ବ୍ୟବହାର କରିବେ।
ମିଶେଇବେ ଏବଂ ତାକୁ ବ୍ୟବହାର କରିବେ।
ଆଜ୍ଞା।
ତେବେ ଆପଣ ଯୋଉ ପାଞ୍ଚଟି ସ୍ତମ୍ଭ କହିଲେ, ଏଇ ପାଞ୍ଚଟି ସ୍ତମ୍ଭ ହେଉଛି ପ୍ରାକୃତିକ ଭାବରେ ସେମାନେ ତିଆରି କରିବେ ଏବଂ ତାକୁ ପ୍ରୟୋଗ କରିବେ।
ଆଜ୍ଞା।
ତେବେ ଏଇ ପ୍ରାକୃତିକ କୃଷି ଚାଷର ଖର୍ଚ୍ଚ ହ୍ରାସ କରିବାରେ ସାହାଯ୍ୟ କେମିତି କରୁଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେହେତୁ ଆମେ ଯୋଉ ଇନପୁଟ ଯୋଉଗୁଡ଼ାକ ଆମର ଯୋଉ ବ୍ୟବହାର ହେଉଛି, ଯେମିତି ଗୋବର, ଗୋମୂତ୍ର, ଏସବୁ ଜିନିଷ ଇନପୁଟ ଯୋଉ ଆମେ କହୁଛୁ, ସେଗୁଡ଼ା ସ୍ଥାନୀୟ ଭାବରେ ଉପଲବ୍ଧ ହେଇଥାଏ। ସାର କିମ୍ବା କୀଟନାଶକ କ୍ରୟ କରିବା ପାଇଁ ପଡ଼େ ନାହିଁ। ତେଣୁ ନିଶ୍ଚିତରେ ଏ ଖର୍ଚ୍ଚ ହ୍ରାସ ହେଉଛି ଏବଂ ଏହା ଶକ୍ତି ଏବଂ ପାଣି ମଧ୍ୟ ସଞ୍ଚୟ କରିଥାଏ।
କିନ୍ତୁ ଏଥିରେ ରାସାୟନିକ ସାର ଆଉ ରାସାୟନିକ କୀଟନାଶକ ବ୍ୟବହାର ତୁଳନାରେ ଯଦି ଆମେ ପ୍ରାକୃତିକ ରାସାୟନିକ କୃଷି କି ଆପଣେଇବା, ତେବେ ଅମଳ ତ ପ୍ରଭାବିତ ହେବ, ସେ ବିଷୟରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଅମଳ ତ ପ୍ରାରମ୍ଭରେ ନିଶ୍ଚିତ ଟିକେ କମ୍ ରହିବ, କିନ୍ତୁ 2ରୁ 3 ବର୍ଷ ପରେ ଏ ମାଟିର ଉନ୍ନତି ହୁଏ ଏବଂ ଅମଳ ପ୍ରାୟ ଷ୍ଟେବୁଲାଇଜ ହେଇଯାଏ ବା ସ୍ଥିର ହେଇଯାଏ ଏବଂ ପରବର୍ତ୍ତୀ ସମୟରେ ଉତ୍ପାଦନର ଗୁଣବତ୍ତା ବଢ଼ାଇଥାଏ ଏବଂ ବଜାରର ମୂଲ୍ୟ ମଧ୍ୟ ବୃଦ୍ଧି ହେଇଥାଏ। କାହିଁକିନା ଯେହେତୁ ଏଥିରେ ପେଷ୍ଟିସାଇଡ୍ ବା କେମିକାଲ ଫର୍ଟିଲାଇଜର ଏଗୁଡ଼ା ସବୁ ବ୍ୟବହାର ହେଇନଥାଏ, ତେଣୁ ଏଟା ଆମର ଯେଉଁ ଲୋକଙ୍କ ପ୍ରତି ଆକର୍ଷିତ ହୋଇଥାଏ ଏବଂ ବିଭିନ୍ନ ରୋଗରୁ ସେ ରକ୍ଷା କରିଥାଏ।
ଆମର ସ୍ୱାସ୍ଥ୍ୟ ଏବଂ ମାଟିର ସ୍ୱାସ୍ଥ୍ୟକୁ ବି
ପରିବେଶକୁ ମଧ୍ୟ ସିଏ ସାହାଯ୍ୟ କରିଥାଏ।
କରିଥିବ। ତେବେ ଏହା କ'ଣ ସବୁ ଫସଲ ପାଇଁ ଉପଯୁକ୍ତ କି? ଧରନ୍ତୁ ଧାନ କରୁଛେ, ପନିପରିବା କରୁଛେ, ଆଉ ଡାଲି ଜାତୀୟ ଶସ୍ୟ କରୁଛେ, ଏସବୁ ଚାଷ ପାଇଁ ଉପଯୁକ୍ତ କି?
ଆଜ୍ଞା, ଆପଣ ଯଦି କହିବେ ସେମିତି ତ ଆମେ ବର୍ତ୍ତମାନ ସୁଦ୍ଧା ପୁରା ସବୁ କ୍ରପ୍ ପାଇଁ ଟେଷ୍ଟ ହେଇନାହିଁ, କିନ୍ତୁ ମୋଟାମୋଟି ଆପଣଙ୍କର ଯେଉଁ ଶସ୍ୟ ଜାତୀୟ ଫସଲ ଏବଂ ଡାଲି, ତୈଳବୀଜ ଏବଂ ପନିପରିବା, ଫଳ, ଏସବୁ ଫସଲରେ ପ୍ରାୟ ଆମର ଯେଉଁ ପ୍ରାକୃତିକ କୃଷି ତାର ଉପାଦେୟତା ରହିଛି। ଏପରିକି ଧାନ ଏବଂ ଆଖୁ ମଧ୍ୟ ଉପଯୁକ୍ତ ଅନୁକୂଳନ ସହିତ ଏହାର ଏଇ ପ୍ରାକୃତିକ କୃଷି ପଦ୍ଧତିରେ କରାଯାଇପାରେ।
ନିଶ୍ଚୟ। ତେବେ ଏଇ ମାଟିର ଉର୍ବରତାକୁ ବି ସାହାଯ୍ୟ କରିବ। ଆପଣ ମାଟିର ଉର୍ବରତାକୁ କିପରି କେତେ ସାହାଯ୍ୟ କରୁଛି, ସେ ବିଷୟରେ କ'ଣ ଧାରଣା ଦେବେ?
ଦେଖନ୍ତୁ, ଇଏ ଯେଉଁ ସୂକ୍ଷ୍ମ ଜୀବ ବିବିଧତା, ଯେଉଁଟାକି ମାଇକ୍ରୋବିଆଲ ଡାଇଭରସିଟି ବା ଆମେ ଯେଉଁ କହିଥାଉ ଅର୍ଗାନିକ କାର୍ବନ, ଜୈବିକ କାର୍ବନ ଯେଉଁଟା ରହିଛି ଏବଂ କେଞ୍ଚୁଆ କାର୍ଯ୍ୟକଳାପକୁ ପୁନଃ ସ୍ଥାପିତ କରିଥାଏ ଇଏ ଏବଂ ମାଟିକୁ ପୁଣି ଏକ ଜୀବନ୍ତ ପ୍ରଣାଳୀରେ ପରିଣତ କରିଥାଏ। ଇଏ ହେଉଛି ଆମର ପ୍ରାକୃତିକ କୃଷିର ନିଶ୍ଚିତରେ ଏକ ସୁପ୍ରଭାବ ଚାଷ ପ୍ରତି ରହିଥାଏ ଏବଂ ମାଟି ପ୍ରତି ଏବଂ ପରିବେଶ ପ୍ରତି ମଧ୍ୟ ରହିଥାଏ।
ଭବିଷ୍ୟତରେ ଏଇ ପ୍ରାକୃତିକ କୃଷିକି ଆପଣେଇଲେ କ୍ରମଶଃ ଆମର ଅମଳ ବଢ଼ିବ, ଏଇଟା କହୁଛନ୍ତି, ଠିକ୍ ଅଛି। କିନ୍ତୁ ଯଦି ଏଇ ସମୟରେ ଚାଷୀ ଭାଇମାନଙ୍କର ଫସଲରେ ରୋଗ ପୋକ ଲାଗେ, ଏଇ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ପ୍ରାକୃତିକ କୃଷିର କେତେ ମହତ୍ଵ ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଚାଷୀ ଭାଇମାନେ ଆମର ଯେଉଁ ଉପକାରୀ କୀଟପତଙ୍ଗକୁ କ୍ଷତି ନ କରି ପ୍ରଭାବଶାଳୀ ଭାବରେ କୀଟପତଙ୍ଗ ନିୟନ୍ତ୍ରଣ ପାଇଁ ଆମେ ସାଧାରଣତଃ ଅଗ୍ନିଅସ୍ତ୍ର, ନିମାସ୍ତ୍ର, ଦଶପର୍ଣ୍ଣି ଅର୍କ ଏଇଭଳି ପ୍ରାକୃତିକ ପ୍ରସ୍ତୁତି ବ୍ୟବହାର କରିଥାଉ, ଯାହାଦ୍ୱାରା କି ସମସ୍ତ ଏଇ ଯେଉଁ ପ୍ରସ୍ତୁତି ସେଗୁଡ଼ା ସବୁ ଗୋମୂତ୍ର ଏବଂ ନିମରୁ ହୋଇଥାଏ।
ଆଚ୍ଛା, ଏ ପ୍ରାକୃତିକ କୃଷି ଆମର ଜୈବ ବିବିଧତାକୁ ବି ସାହାଯ୍ୟ କରୁଛି, ଆପଣ ସ୍ୱୀକାର ନିଶ୍ଚୟ କରିବେ। କାରଣ ଆପଣ କହୁଛନ୍ତି ଯେ ପ୍ରାକୃତିକ କୃଷି ଦ୍ୱାରା ଆମର ଯେଉଁ ଅନୁକୂଳ ଜୀବଜନ୍ତୁ କିମ୍ବା କୀଟପତଙ୍ଗ ଏମାନଙ୍କର ସଂଖ୍ୟା ହ୍ରାସ ହେବାରୁ ବି ଆମେ ରକ୍ଷା କରୁଛେ। ତେବେ ଜୈବ ବିବିଧତାକୁ ବି ସାହାଯ୍ୟ କରୁଛି ପ୍ରାକୃତିକ କୃଷି?
ନିଶ୍ଚିତରେ ଆପଣଙ୍କର ଯେଉଁ ପ୍ରାକୃତିକ କୃଷି ଆମର ଅନ୍ତ ଫସଲ ଯେଉଁଟାକି ଇଣ୍ଟରକ୍ରପିଂ ଆମେ କହିଥାଉ ଏବଂ ସୀମାନ୍ତ ଫସଲ ଯେଉଁଟାକି ବର୍ଡର କ୍ରପ୍ ଏବଂ ପରାଗଣ ଯେଉଁଟାକି ଆମ ପଲିନେସନ ଇଏ ପାଇଁ ଯେଉଁଟା ଆମ ବାସସ୍ଥାନ, ଯେମିତି ଆମେ ଯେଉଁ ବିଭିନ୍ନ ରକମ ପାରାସିଟ, ପରଜୀବୀ ଏବଂ ପରଭୋଜୀ ପୋକମାନଙ୍କୁ ସିଏ ଗୋଟେ ତାର ବାସସ୍ଥାନ ଦେଇଥାଏ। ଏବଂ ଏହିପରି ଯେଉଁ ଫାର୍ମ ଗୁଡ଼ିକର ଯେଉଁ ପକ୍ଷୀ ବା ମହୁମାଛି ଏବଂ ଉପକାରୀ କୀଟପତଙ୍ଗ, ଯେଉଁଟା ମୁଁ କହିଲି ପରଜୀବୀ ଏବଂ ପରଭୋଜୀ ପୋକ, ସିଏ ପରିପୂର୍ଣ୍ଣ କ୍ଷୁଦ୍ର ପରିବେଶରେ ବ୍ୟବସ୍ଥାରେ ହୋଇଥାଏ।
ବର୍ତ୍ତମାନ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ଆଉ ଆମେ ବହୁ ପ୍ରତିକୂଳ ଅବସ୍ଥା ଦେଇକି ବି ଚାଷ କରୁଛେ, ତେବେ ପ୍ରାକୃତିକ କୃଷି ଜଳବାୟୁ ଅନୁକୂଳକୁ କେମିତି ସାହାଯ୍ୟ କରୁଛି କିମ୍ବା ଆକୁ ନେଇକି ଆମେ କେମିତି ଆଗଉଛେ, ସେ ବିଷୟରେ କ'ଣ କହିବେ?
ଆମର ଯେଉଁ ରହିଛି ଯେଉଁ କେମିକାଲ ଫର୍ଟିଲାଇଜର ବା କେମିକାଲ ପେଷ୍ଟିସାଇଡ୍, ସେଥିରେ ନାଇଟ୍ରସ୍ ଅକ୍ସାଇଡ୍ ବା ଆମର ମିଥେନ୍ ଯେଉଁ ଧାନ ଚାଷରୁ ବହୁତ ବାହାରିଥାଏ, ତେଣୁ ସେଥିରେ ଏଗୁଡ଼ା ସବୁ କୁହାଯାଏ କ'ଣ ନା ଗ୍ରୀନ୍ ହାଉସ୍ ଗ୍ୟାସ୍। ଇଏ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ାକ ଆମେ ଯଦି ପ୍ରାକୃତିକ ପଦ୍ଧତିରେ ଆମେ ଚାଷ କରିଥାଉ, ସେଥିରେ ଗ୍ରୀନ୍ ହାଉସ୍ ଗ୍ୟାସ୍ର ନିର୍ଗମନକୁ ବହୁତ ହ୍ରାସ ପାଇଥାଏ ଏବଂ ମାଟିରେ ଯେଉଁ ଅର୍ଗାନିକ୍ କାର୍ବନ ଯେଉଁ ସେ କାର୍ବନ ସଂରକ୍ଷଣ ହେଇଥାଏ ଏବଂ କମ୍ ପାଣି ବ୍ୟବହାର କରିଥାଏ ଏବଂ ଚାଷୀମାନଙ୍କୁ ଜଳବାୟୁ ପରିବର୍ତ୍ତନ ସହିତ ଖାପ ଖୁଆଇବା ପାଇଁ ମଧ୍ୟ ଇଏ ପ୍ରାକୃତିକ କୃଷି ସାହାଯ୍ୟ କରିଥାଏ।
ଏ ପ୍ରାକୃତିକ କୃଷିକୁ ନେଇକି ଚାଷୀ ଭାଇମାନଙ୍କ ମଧ୍ୟରେ କିପରି ଉତ୍ସାହ ଦେଖୁଛନ୍ତି ଆପଣ?
ନିଶ୍ଚିତରେ ଚାଷୀ ଭାଇମାନେ ଯେହେତୁ ଆଜିକାଲି ଯେମିତିଆ ଆମର ଯେଉଁ ରୋଗ ହେଲାଣି ବହୁତ, ପ୍ରାୟ ଘର ଘର ସମସ୍ତଙ୍କର କ୍ୟାନ୍ସର ରୋଗୀ ପୀଡ଼ିତ ରହୁଛନ୍ତି, ସେଥିପାଇଁ ଅବଶିଷ୍ଟାଂଶ ମୁକ୍ତ ବା ନିରାପଦ ଏବଂ ସୁସ୍ଥ ଖାଦ୍ୟ ପାଇଁ ଗ୍ରାହକମାନଙ୍କର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଯେମିତିକା ଜୈବିକ କୃଷିର ଉତ୍ପାଦନ ଏବଂ ପ୍ରାକୃତିକ କୃଷିର ଉତ୍ପାଦନ ପ୍ରତି ବିଭିନ୍ନ ଗ୍ରାହକମାନେ ଯଦିଓ ଅଧିକା ଦାମ, କିନ୍ତୁ ସେମାନେ ତାଙ୍କର ଆଗ୍ରହ ପ୍ରକାଶ କଲେନି। ତା ଦ୍ୱାରା ଚାଷୀମାନେ ମଧ୍ୟ ଉତ୍ତମ ବଜାର ଦର ଏବଂ ସୁଯୋଗ ମଧ୍ୟ ସୃଷ୍ଟି କରାଯାଇପାରୁଛି ଚାଷୀଙ୍କ ପାଇଁ।
ତେବେ ଏଇ ଚାଷୀମାନଙ୍କୁ ଏ ବିଷୟରେ ଅଧିକା ଜ୍ଞାନ ଦେବା ପାଇଁ କିମ୍ବା ଉତ୍ସାହିତ କରିବା ପାଇଁ ଆମର କ'ଣ ସବୁ ତାଲିମ ବ୍ୟବସ୍ଥା ଅଛି କିମ୍ବା ସେମାନେ କେଉଁଠୁ ସହାୟତା ପାଇବେ, ସେ ବିଷୟରେ ଟିକେ ଧାରଣା ଦେବେ କି?
ଆମର ଦେଖନ୍ତୁ, ରାଜ୍ୟ ସରକାର ତଥା ଆମର ଯେଉଁ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଏ ତାଙ୍କର ଅଧୀନରେ ଯେଉଁ ସବୁ ଅନୁଷ୍ଠାନ ରହିଛି ଏବଂ ବିଭିନ୍ନ NGO ସଂସ୍ଥା ଯେଉଁ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ସେଥିରେ ମଧ୍ୟ ତାଲିମ ଦିଆଯାଉଛି ଏବଂ ବିଭିନ୍ନ ଡେମନଷ୍ଟ୍ରେସନ୍ ଯେଉଁଟାକି ପ୍ରଦର୍ଶନ କାର୍ଯ୍ୟକ୍ରମ ମଧ୍ୟ ପ୍ରଦାନ କରାଯାଉଛି। ଆମର ଯେଉଁ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ତରଫରୁ ଯେଉଁ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ରହିଛି କଟକରେ ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଯେଉଁ ଓଡ଼ିଶାରେ କୃଷି ବିଜ୍ଞାନ କେନ୍ଦ୍ର ରହିଛି, ସେଥିରେ ଆପଣଙ୍କ ପ୍ରାକୃତିକ କୃଷିର ବିଭିନ୍ନ ପ୍ରଦର୍ଶନ ମଧ୍ୟ କରାଯାଉଛି ଏବଂ ଚାଷୀଙ୍କୁ 3ରୁ 5 ଦିନ ପର୍ଯ୍ୟନ୍ତ ମଧ୍ୟ ସେଥିରେ ଟ୍ରେନିଂ ଦିଆଯାଉଛି। ଏବଂ ଆମର ଯେଉଁ ଗୋଟେ National Centre for Organic Farming ଯେଉଁଟା ରହିଛି ଉତ୍ତରପ୍ରଦେଶରେ, ସେଥିରେ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ଚାଷୀ କ୍ଷେତ୍ରରେ ବିଦ୍ୟାଳୟ ଏବଂ କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ଏହି କ୍ଷେତ୍ରରେ ସକ୍ରିୟ ଅଂଶ ପ୍ରଦାନ କରୁଛନ୍ତି।
ଯେଉଁ ଚାଷୀ ଭାଇମାନେ ଚାହିଁବେ ଏ ବିଷୟରେ ତାଲିମ ନେବା ପାଇଁ କିମ୍ବା ଅଧିକା ଜାଣିବା ପାଇଁ, ସେମାନେ କାହା ସହିତ ଯୋଗାଯୋଗ କରିବେ କିମ୍ବା ସେମାନଙ୍କର ନାମ ପଞ୍ଜୀକୃତ କରିବା ପାଇଁ କିଛି ବ୍ୟବସ୍ଥା ଅଛି କି?
ନିଶ୍ଚିତରେ ଆପଣଙ୍କର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ରହିଛି ତାର ହେଲ୍ପଲାଇନ୍ ମଧ୍ୟ ରହିଛି। ସେଠି କୃଷି ବିଜ୍ଞାନ କେନ୍ଦ୍ରର ଯେଉଁ ତାଙ୍କର ମୁଖ୍ୟ ଅଛନ୍ତି ତାଙ୍କ ସହିତ ସେମାନେ କଣ୍ଟାକ୍ଟ କରିକି ସେଠି ଯେଉଁ ସମୟରେ ପ୍ରାକୃତିକ କୃଷିର ଯେଉଁ ତାଲିମ ବ୍ୟବସ୍ଥା କରିଛନ୍ତି ସେଥିରେ ସେମାନେ ପାର୍ଟିସିପେଟ୍ କରିକି ତାଙ୍କର ଖାଇବା, ରହିବା ଏବଂ ସବୁ ବ୍ୟବସ୍ଥା ଫ୍ରିରେ ମଧ୍ୟ ସେଟା କରାଯାଉଛି।
ଆଚ୍ଛା, ତେବେ ବର୍ତ୍ତମାନ ଆମର ଆଧୁନିକ ଚାଷ ପଦ୍ଧତିକି ଆପଣେଇଛେ, ପ୍ରଯୁକ୍ତି ବିଦ୍ୟା ଏଥିରେ ଅଧିକ ପ୍ରୟୋଗ ହେଉଛି ଏବଂ ଆମର ବହୁ ଶିକ୍ଷିତ ଯୁବକ ଯୁବତୀ ଚାଷକୁ ଆପଣେଇବା ପାଇଁ ସୁଯୋଗ ସୃଷ୍ଟି ହେଇଛି। ତେବେ ଏଇ ଯେଉଁ ପ୍ରଯୁକ୍ତି ବିଦ୍ୟା ଆଉ ପ୍ରାକୃତିକ କୃଷି, ଏହା ପରିପୂରକ ନା କିଛିଟା ଦୂରତା ରହୁଛି ସେମାନଙ୍କ ଭାବନାରେ? ପ୍ରାକୃତିକ କୃଷି ଆମକୁ ପୁଣି ପଛକୁ ନଉନି କି? ଆମ ଚାଷୀ ଭାଇମାନଙ୍କୁ ଏ ବିଷୟରେ ଟିକେ ଧାରଣା ଦିଅନ୍ତୁ।
ଦେଖନ୍ତୁ, ପ୍ରଯୁକ୍ତି ବିଦ୍ୟା ଏବଂ ଆମର ଯେଉଁ ପ୍ରାକୃତିକ କୃଷି ନିଶ୍ଚିତରେ ସାଥୀ ସାଥିରେ ଚାଲିବା ଦରକାର। ନ ଚାଲିଲେ କ'ଣ ହେବ ନା ଲୋକମାନଙ୍କର ଯେଉଁ ଆଗ୍ରହ ସେଇଟା ପ୍ରାକୃତିକ କୃଷି ପ୍ରତି ରହିବ ନାହିଁ। ଏବଂ ସେଥିପାଇଁ ମଧ୍ୟ ଆମର ଯେଉଁ ଡ୍ରୋନ୍ ବା ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ସେନ୍ସର ଯେଉଁଟା ରହିଛି, IoT sensor, ଆଜିକାଲି ଆପଣ ଜାଣିଥିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ରହିଛି, ସେଥିରେ ଆମର ସବୁ ଜିନିଷ ଆମର ବର୍ତ୍ତମାନ ହେଉଛି। ମୋବାଇଲରେ ଆପଣ କେମିତି ବ୍ୟବହାର କରୁଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେମିତି ଆମେ ଚାଷରେ ମଧ୍ୟ ତାର ମୃତ୍ତିକା ପରୀକ୍ଷଣ, ପ୍ରାକୃତିକ ଇନପୁଟକୁ କେମିତି ଅନୁକୂଳିତ କରିବା ଏବଂ ମାଟି ସ୍ୱାସ୍ଥ୍ୟ ପରୀକ୍ଷଣ କରିବାରେ ଯେଉଁ ଆମର ଏଇ ଯେଉଁ ପ୍ରଯୁକ୍ତି ବିଦ୍ୟା ରହିଛି, ନୂତନ ପ୍ରଯୁକ୍ତି ବିଦ୍ୟା, ତାକୁ ଆମେ ପ୍ରୟୋଗ କରିକି ଆମର ଏଇ ଯେଉଁ ପ୍ରାକୃତିକ କୃଷିକୁ ନିଶ୍ଚିତରେ ଆମେ ସୁଦୃଢ଼ କରିପାରିବା ଏବଂ ଚାଷୀମାନଙ୍କୁ ସେଥିରେ ଆଗ୍ରହର ସୁଯୋଗ କରିପାରିବା। ପ୍ରାକୃତିକ କୃଷି ଏବଂ ଯେଉଁ ପ୍ରଯୁକ୍ତି ବିଦ୍ୟା, ନୂତନ ପ୍ରଯୁକ୍ତି ବିଦ୍ୟାକୁ ଯଦି ଆମେ ଇଣ୍ଟିଗ୍ରେଟ୍ କରିବୁ, ତାହେଲେ ନିଶ୍ଚିତରେ ଆମେ ୱିନ୍ ୱିନ୍ ସିଚୁଏସନରେ ଆମେ ରହିବୁ।
ନିଶ୍ଚୟ। ଆଧୁନିକ ସେନ୍ସର ହଉ, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ହଉ କିମ୍ବା ଡ୍ରୋନ୍ର ବ୍ୟବହାର ହଉ, ଆମର ସବୁର ଉଦ୍ଦେଶ୍ୟ ଗୋଟେ ହେଉଛି ଆମେ ଚାଷୀ ଭାଇମାନଙ୍କୁ ସଶସ୍ତ୍ର କରିବା ଏବଂ ସେମାନଙ୍କର ଆୟ ବଢ଼ାଇବା ଏବଂ କୃଷିର ଉନ୍ନତି କରିବା, ଯାହାଦ୍ୱାରା କି ଦେଶର ଅର୍ଥନୀତି ଏବଂ କୃଷିନୀତି ଏବଂ ଖାଦ୍ୟ ଏହା କିପରି ଅଧିକାରୁ ଅଧିକା ସମୃଦ୍ଧ ହେବ।
ଆଜ୍ଞା।
ତେବେ ଯେଉଁ ପ୍ରାକୃତିକ କୃଷି କି ବୈଜ୍ଞାନିକ ମାନଙ୍କର ପ୍ରମାଣ କେତେ ଦୂର ଦେଇଛି ଆପଣ କହିବେ?
ନିଶ୍ଚିତରେ ଯୋଉ ଆମର ପ୍ରାକୃତିକ କୃଷି ତ ଇଏ ହେଉଛି ପରମ୍ପରାଗତ, ମାନେ ବହୁତ ପୂର୍ବରୁ ଏସବୁ ଚାଷ ହଉଥିଲା, ଏଥିରେ ସେମିତି ନୂତନତ୍ୱ କିଛି ନାହିଁ। କିନ୍ତୁ ଜିନିଷ ହେଉଛି କ'ଣ, ଯେତେବେଳେ ଆମର ଏଇ ଯୋଉ ପ୍ରାକୃତିକ କୃଷିକୁ ଆମେ ଲାର୍ଜ ସ୍କେଲରେ ଆମେ ଯେତେବେଳେ ବ୍ୟବହାର କରିବୁ, ସେତେବେଳେ ସାଇଣ୍ଟିଫିକ ଆମର ବୈଜ୍ଞାନିକ ପ୍ରମାଣୀକରଣ ଦରକାର। ନହେଲେ କ'ଣ ହବ ନା ଆପଣଙ୍କର କ'ଣ ସେଥିରେ ରହିଛି, ଯୋଉ ଆମର ମାଇକ୍ରୋବିଆଲ ବାୟୋମାସ୍ ବଢ଼ିଯାଉଛି ବା ସିଏ ଆମର ପରଜୀବୀ ପରଭୋଜୀ କୀଟକୁ ସିଏ କେମିତି ହାନି କରୁନାହିଁ, ସେସବୁ ଜିନିଷକୁ ତ ନିଶ୍ଚିତରେ ପ୍ରମାଣୀକରଣ ଦରକାର। ସେ କ୍ଷେତ୍ରରେ ବୈଜ୍ଞାନିକମାନେ ତାଙ୍କର କାମ ଆରମ୍ଭ କରିଛନ୍ତି, ସେଥିରେ ବି କିଛି ଆଗକୁ ବି ବଢ଼ିଛନ୍ତି। ଯଦି ଆମେ କହିବୁ ମୃତ୍ତିକାର ସ୍ୱାସ୍ଥ୍ୟ ଏବଂ ସୂକ୍ଷ୍ମଜୀବ ବିଜ୍ଞାନ କ୍ଷେତ୍ରରେ କ'ଣ ସବୁ ଆମେ ତାର ଯେଉଁ ପ୍ରମାଣୀକରଣ କରିଛୁ, ଯେଉଁ ଅଧ୍ୟୟନ କରାଯାଇଛି, ସେଥିରୁ ଜଣାପଡ଼ିଛି ଯେ ପ୍ରାକୃତିକ କୃଷି କରାଯାଉଥିବା ମାଟିରେ ଅଧିକ ଅଣୁଜୀବର ବାୟୋମାସ୍ କାର୍ବନ ଏବଂ ଏନଜାଇମେଟିକ୍ ଯେଉଁ କାର୍ଯ୍ୟକଳାପ, ତା ଛଡ଼ା ଅର୍ଗାନିକ କାର୍ବନ ଯେଉଁଟା ରହିଛି ସେଇଟା ବୃଦ୍ଧି ପାଇଛି। ଦ୍ୱିତୀୟତଃ, ପ୍ରାକୃତିକ କୃଷି ଦ୍ୱାରା ଲାଭଦାୟକ ଜୀବାଣୁ ଯେଉଁଟାକି ଆପଣଙ୍କର ଆଇଜୋଟୋବାକ୍ଟର, ଫସ୍ଫରସ୍ ସଲ୍ୟୁବୁଲାଇଜର ଏବଂ କବକ ଯେଉଁଟାକି ଟ୍ରାଇକୋଡର୍ମା ସ୍ପେସିସ୍, ଯାହାକି ଆମର ପୋକକୁ ରୋଗକୁ ଯେଉଁ ନିୟନ୍ତ୍ରଣ କରିଥାଏ, ତାର ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏବଂ ଫସଲ ଉତ୍ପାଦନ କ୍ଷମତା ଯଦି ଆମେ ତା ବିଷୟରେ ଯଦି ଗବେଷଣା କରାଯାଇଛି, ସେଥିରେ ଯଦି ପରୀକ୍ଷା କରାଯାଇଛି, ସେଥିରୁ ପାଇଛୁ ଯେ ପ୍ରାକୃତିକ କୃଷି ଦ୍ୱାରା ଉତ୍ପାଦନ ପ୍ରାୟତଃ ଜୈବିକ ପ୍ରଣାଳୀ ସହିତ ତୁଳନୀୟ, ପ୍ରାୟ 90ରୁ 100% ତାର କମ୍ପାରେବୁଲ। କିନ୍ତୁ ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ପାରମ୍ପରିକ ଯୋଉ ତୁଳନାରେ ଯୋଉଟା ଆମେ ବର୍ତ୍ତମାନ ଯୋଉ ମଡର୍ଣ୍ଣ ଇଏ କରୁଛୁ, ସେଥିରେ ନିଶ୍ଚିତରେ କମ୍ ଏଇଥିରେ ଆମର ପ୍ରାକୃତିକ କୃଷିରେ ହେଇଛି। କିନ୍ତୁ ଦୀର୍ଘକାଳୀନ ଯଦି ଆମେ କରିବୁ, 2ରୁ 3 ବର୍ଷ ଆମେ ବାରମ୍ବାର କଲୁ, ତାହେଲେ କ'ଣ ହବ ନା ଉନ୍ନତ ମାଟିର ଉର୍ବରତା ଏବଂ ସ୍ଥିତିସ୍ଥାପକତା ସହିତ ଅମଳ ସ୍ଥିରତା ହେଇଥାଏ। ତୃତୀୟ ହେଲା ଯେ କୀଟ ଏବଂ ରୋଗ ପରିଚାଳନା କ୍ଷେତ୍ରରେ ଆମର ଯୋଉ ବୈଜ୍ଞାନିକ ପ୍ରମାଣୀକରଣ କ'ଣ ହେଇଛି, ଯଦି ଉଦ୍ଭିଦ ଓ ଗୋମୂତ୍ର ଆଧାରିତ ଫର୍ମୁଲେସନକୁ ଶୋଷକ କୀଟ ଏବଂ ଅନ୍ୟ କୀଟପତଙ୍ଗ ଯଦି ଧାନ ପନିପରିବା ଗୁଡ଼ିକରେ ଯେହେତୁ ଆମର ପରୀକ୍ଷଣ କରାଯାଇଛି, ସେଥିରେ ଉଚ୍ଚ ପ୍ରଭାବଶାଳୀ ଦେଖାଯାଇଛି। ଏବଂ ଜଳ ବ୍ୟବହାର ଏବଂ ମାଟିର ଆର୍ଦ୍ରତା କ୍ଷେତ୍ରରେ ଆମେ ଯଦି ଦେଖିବୁ, ତାହେଲେ ମଲଚିଂ ଏବଂ ଉନ୍ନତ ମାଟି ଜୈବ ପଦାର୍ଥ ମାଟିର ଯୋଉ ଆର୍ଦ୍ରତା ସଂରକ୍ଷଣକୁ ଉନ୍ନତ କରିଥାଏ ଏବଂ ଜଳସେଚନ ଯୋଉ ଆବୃତ୍ତିକୁ ପ୍ରାୟ 20ରୁ 30% ସିଏ ହ୍ରାସ କରିଥାଏ। ଏବଂ ମୃତ୍ତିକାର ଯୋଉ ଭୌତିକ ସମ୍ପତ୍ତି ମାପ, ଯୋଉଟା ଆମେ ଫିଜିକାଲ କ୍ୟାରେକ୍ଟରିଷ୍ଟିକ୍ସ ଯୋଉଟା ମାଧ୍ୟମରେ ଆମେ ଯାଞ୍ଚ କରିଥାଏ, ତାର ଉନ୍ନତି, ମାଟିର ଗଠନ ଏବଂ ଅନୁପ୍ରବେଶ ହାର ହେଇଛି। ତାପରେ ଆମର ଯୋଉ ମୁଁ କହୁଥିଲି ଯେମିତି ଜଳବାୟୁ ଏବଂ ପରିବେଶରେ ଆମର ଯୋଉ ଗ୍ରୀନ ହାଉସ ଗ୍ୟାସ୍, ଯୋଉଟା ଆମେ ଆଗରୁ ବେଶୀ ୟୁରିଆ ଆମେ ଯୋଉ ବ୍ୟବହାର କରୁଛୁ, ଯୋଉଟା କି ଆମ ରାସାୟନିକ ଫର୍ଟିଲାଇଜର ସାର ଯୋଉଟା ରହିଛି, ସେଟାକୁ ଆମେ ଯଦି କମ କରୁଛୁ, ତାହେଲେ କ'ଣ ହଉଛି ନା ନାଇଟ୍ରସ୍ ଅକ୍ସାଇଡ ତାର ଯୋଉ ନିର୍ଗମନ ସେଟା ହ୍ରାସ ପାଉଛି। ବାୟୋମାସ୍ ଏବଂ ହ୍ରାସିତ ଯୋଉ କ୍ଷେତ ମାଧ୍ୟମରେ କାର୍ବନ ସଂରକ୍ଷଣ ଆମେ ଅଧିକା କରିଥାଉ ଏବଂ କମ ପରିବେଶରେ ଯୋଉ ପଦଚିହ୍ନ ଏବଂ ଉନ୍ନତ ପରାଗ ବିବିଧତା ସେଇଟା ଆମର ଦେଖାଦେଇଛି। ଏଇସବୁ ଆମର ପ୍ରମାଣୀକରଣ ବର୍ତ୍ତମାନ କରାଯାଇଛି ଏବଂ ଧୀରେ ଧୀରେ ମଧ୍ୟ ବହୁତ ଜିନିଷ ମଧ୍ୟ ପ୍ରମାଣୀକରଣର ବର୍ତ୍ତମାନ ଚାଲିଛି ଏବଂ ଆଶା କରୁଛୁ ସୁଫଳ ସେଥିରୁ ମିଳିବ।
ତେବେ ଶେଷରେ ଆଜି ଆମକୁ ଶୁଣିଥିବା ଚାଷୀ ଭାଇ ଭଉଣୀମାନଙ୍କୁ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ପ୍ରକୃତରେ ଯୋଉ ପ୍ରକୃତି ହେଉଛି ଆମର ସବୁଠାରୁ ଶିକ୍ଷକ, ଆମେ ଯୋଉ କହୁଛୁ ଟିଚର, ଆମେ ସମସ୍ତ ପ୍ରକୃତି ପାଖରୁ ଆମେ ବହୁତ ଜିନିଷ ଶିଖିଥାଉ। ତେଣୁ ଯଦି ଆମେ ଏହାର ସମ୍ମାନ କରିବା ଏବଂ ଏହା ଯାହା ପ୍ରଦାନ କରେ ତାହାକୁ ଆମେ ଯଦି ରିସାଇକେଲ କରିବା, ତେବେ ଚାଷ ସ୍ଥାୟୀ ଏବଂ ଲାଭଦାୟକ ହେବ। ଏବଂ ଛୋଟରୁ ଯଦି ଆମେ ଆରମ୍ଭ କରିବା, ଯେହେତୁ ଯୋଉ ଆମର ଭାରତର ଯୋଉ ଫୁଡ ସିକ୍ୟୁରିଟି ରହିଛି, ଆମେ ସମସ୍ତେ ଯାଇ ଏକାବେଳେ ଯାଇକି ପ୍ରାକୃତିକ କୃଷି କି ଆପଣେଇବା, ଜୈବିକ କୃଷି କି ଆଡ଼େଇ ଦେବା, ବା ଆମର ଯେଉଁ ପାରମ୍ପରିକ ଇଏ ଯେଉଁ ଆମର ରହିଛି କନଭେନସନାଲ ଏଗ୍ରିକଲଚର, ତାକୁ ଆମେ ଛାଡ଼ିଦେବା, ତାହେଲେ ସେଇଟା ଚ୍ୟାଲେଞ୍ଜିଂ ହେବ। ସେଥିପାଇଁ କମ୍ କ୍ଷେତରେ ବର୍ତ୍ତମାନ ଆମେ ଟେଷ୍ଟିଂ ଆଧାରରେ ନିଶ୍ଚିତରେ ଆମେ ତାକୁ କରିବା ଏବଂ ଯେତେବେଳେ ଆମର ଉତ୍ପାଦନ ଷ୍ଟେବିଲାଇଜ ହେଇଯିବ, ସେତେବେଳେ ତାକୁ ବଡ଼ ଆକାରରେ ଆମେ କରିପାରିବା।
ନିଶ୍ଚୟ କମରୁ ଆରମ୍ଭ କରିକି ଆମେ ଅଧିକାରେ ପହଞ୍ଚି ପାରିବା।
ଆଜ୍ଞା।
ଯେହେତୁ ଆମେ ସବୁ ଚାଷ ପାଇଁ ଏକକାଳୀନ ପ୍ରୟୋଗ କରୁନେ, ଆମର 5 ଏକର କିମ୍ବା 10 ଏକର ଜମି ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ କୃଷିକି ନେଇପାରୁନେ, କିନ୍ତୁ ଗୋଟେ ଏକରକୁ ନେବା, କିଛି ପନିପରିବାକୁ ନେବା, ତାପରେ ଆମେ କ୍ରମଶଃ ସବୁ ଚାଷ ଏବଂ ସବୁ ଜମି ପାଇଁ ଆକୁ ପ୍ରୟୋଗ କରିବା। ତା ଦ୍ୱାରା ଆମେ ଦୀର୍ଘକାଳୀନ ଲାଭ ପାଇବା ଏବଂ ଆମର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ମୃତ୍ତିକାର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ତେବେ ପ୍ରାକୃତିକ କୃଷିର ଆବଶ୍ୟକତା ଓ ତାର ଉପାଦେୟତା, ଏହା ତ ଗୋଟିଏ ବ୍ୟାପକ ଜିନିଷ, ଆକୁ ଆଲୋଚନା କରିବା ପାଇଁ ଆଜି ସମୟ ଆମ ପାଖରେ ସୀମିତ। ଭବିଷ୍ୟତରେ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆଜି ଯେଉଁ ଆଲୋଚନା କଲେ, ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ନିଶ୍ଚୟ ଏହାର ସୁଫଳ ପହଞ୍ଚିବ ଏବଂ ସେମାନେ କ୍ରମଶଃ ମାନସିକ ଏବଂ ବ୍ୟବହାରିକ ପ୍ରୟୋଗ ପାଇଁ ସେମାନେ ପ୍ରସ୍ତୁତ ହେବେ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ପ୍ରାକୃତିକ କୃଷିକୁ ନେଇ ଯାହା ସରକାରଙ୍କର ହଉ କିମ୍ବା ଚାଷୀ ଭାଇମାନଙ୍କର ସ୍ୱପ୍ନ ଅଛି ଏବଂ ସେମାନଙ୍କର ଚେଷ୍ଟା ଅଛି, ତାକୁ ଆମେ ସଫଳ ଭାବରେ ପ୍ରୟୋଗ କରିପାରିବା। ଏ ଆଲୋଚନା ପାଇଁ ଆପଣଙ୍କୁ ଶ୍ରୋତାବନ୍ଧୁମାନଙ୍କ ତରଫରୁ ଏବଂ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ଶୁଣୁଥିଲେ ଆଲୋଚନା ପ୍ରାକୃତିକ କୃଷିର ଆବଶ୍ୟକତା ଓ ତାର ଉପାଦେୟତା। ବିଶେଷଜ୍ଞ ଥିଲେ ବିଭାଗ ମୁଖ୍ୟ, ଫସଲ ସୁରକ୍ଷା, କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ କଟକର ଡକ୍ଟର ଶ୍ୟାମା ରଞ୍ଜନ ଦାସ ମହାପାତ୍ର। ତାଙ୍କ ସହ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ସୁଭାଷ ଚନ୍ଦ୍ର ନାୟକ। କାର୍ଯ୍ୟକ୍ରମ ସମ୍ପର୍କୀୟ ମତାମତ ଲେଖି ଚିଠି ଦେବେ। ଆମକୁ ଚିଠି ଲେଖିବାର ଠିକଣା: ପଲ୍ଲୀ ମଞ୍ଚ, କୃଷି ଓ ଗୃହ ପରିଚାଳନା ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ରହୁଛୁ, ନମସ୍କାର।